କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଜାଲ ଚେକ୍ରେ 42 ଲକ୍ଷ ଉଠାଇବାକୁ ଉଦ୍ୟମ। ଏକ୍ସିସ୍ ବ୍ୟାଙ୍କରେ ଜଣେ ବ୍ୟକ୍ତି ଜୁନାଗଡ଼ ଏନ୍ଏସ୍ଇଓ ପରିଚୟ ଦେଇ ଏନ୍ଏସ୍ଇଓଙ୍କ ଜାଲ ଦସ୍ତଖତ ମଧ୍ୟ କରିଥିଲା। କିନ୍ତୁ ଏକ୍ସିସ୍ ବ୍ୟାଙ୍କ ମ୍ୟାନେଜରଙ୍କ ବିଚକ୍ଷଣ ବୁଦ୍ଧି ବଳରେ ଏକ ବିରାଟ ବଡ଼ ଅଘଟଣକୁ ରୋକାଯାଇଥିଲା। ଏକ୍ସିସ୍ ବ୍ୟାଙ୍କ ମ୍ୟାନେଜର ଏହି ବିଷୟରେ ଜୁନାଗଡ଼ ଏନ୍ଏସ୍ଇଓଙ୍କୁ ଫୋନ୍ରେ କଥା ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫୋନ୍ଟି ହ୍ୟାକ୍ ହୋଇଯାଇଥିଲା। ସକାଳୁ ହ୍ୟାକ୍ ହୋଇଥିଲା। ତାପରେ କେସିୟରଙ୍କୁ ଫୋନ୍ ଲଗାଇଥିଲେ। କେସିୟରଙ୍କୁ ସବୁ କଥା ପଚାରିବା ଫଳରେ କେସିୟର ମନା କରିଥିଲେ ଏବଂ ସେ ଏହା ଶୁଣି ଏ ବ୍ୟକ୍ତିଟି ଚାଲିଯାଇଥିଲା। ଏକ୍ସିସ୍ ବ୍ୟାଙ୍କ ମ୍ୟାନେଜରଙ୍କ ବିଚକ୍ଷଣ ବୁଦ୍ଧି ବଳରେ ଏକ ବିରାଟ ବଡ଼ ଅଘଟଣକୁ ରୋକାଯାଇଥିଲା। ଏହାପରେ ଏନ୍ଏସ୍ଇଓ ଜୁନାଗଡ଼ ଥାନାରେ କେସ୍ କରିଛନ୍ତି ଏବଂ ଏକ୍ସିସ୍ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଏହା ଉପରେ ଜୁନାଗଡ଼ ଥାନାରେ କମ୍ପ୍ଲେନ୍ ଦେଇଛନ୍ତି। ଏକ ବିରାଟ ବଡ଼ ଅଘଟଣକୁ ଏକ୍ସିସ୍ ବ୍ୟାଙ୍କ ମ୍ୟାନେଜର ରୋକିଥିଲେ। ଜାଲ ଦସ୍ତଖତ କରି ଜଣେ ବ୍ୟକ୍ତି 42 ଲକ୍ଷ ଉଠାଇବାକୁ ଚେଷ୍ଟା କରିଥିଲେ। ଆସନ୍ତୁ ଦେଖିବା। ସେ ପଶ୍ଚିମବଙ୍ଗ ମେଦିନପୁର ଜିଲ୍ଲାର ତାମଲୁକ ପୂର୍ବା ଆଇସିସି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ନିମନ୍ତେ ଚେଷ୍ଟା କରୁଥିଲେ।